ଶୁଭ ସକାଳ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ଏବେ ବାହାରିଲୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ବ୍ଲଗ୍ ଦେଖିଲେ ଜାଣିବେ। ତ ବର୍ତ୍ତମାନ ଆମେ ଅନୁଗୁଳରେ ପହଞ୍ଚିକି ଅଟୋରେ ବସିଛୁ, ଯିବୁ ଏବେ ବର୍ତ୍ତମାନ ଷ୍ଟେସନ। କୃପା ହେଇଛି, ଆମେ ଯାଉଛୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। 10:30ରେ ଥିଲା ଟ୍ରେନ୍, ତ ଏଇଟା ଭଗବାନଙ୍କ କୃପାରୁ ଯାହା ହଉ ଆସିକି ପହଞ୍ଚିଲା ବର୍ତ୍ତମାନ ଟ୍ରେନ୍। ଆମେ ଏବେ ବସିକି ଯିବୁ। କେତେ ଖୁସି ତମେ, କେତେ ଖୁସି, କେତେ ଖୁସି?
ବହୁତ ବହୁତ।
ଆଉ ଗୋଟେ କଥା ହେଲା, ଅନୁଗୁଳ ଇସ୍କନର ପ୍ରଭୁଜୀ ମାନେ ବି ଆମ ସେଇ B1ରେ ଯାଉଛନ୍ତି। ତ ଭଗବାନଙ୍କର ନାମ ବହୁତ ଚର୍ଚ୍ଚା ହେବ। ଚାଲନ୍ତୁ। ଫାଇନାଲି ଆମେ ଆମ ସିଟ୍ ପାଇଗଲୁ। ଆରଏସି ତ ହେଇଛି, ଦୁଇ ଜଣଙ୍କର ଗୋଟେ ସିଟ୍। ଠାକୁରଙ୍କ ଦୟାରୁ ଯାହା ହଉ ଟିକେ କନଫର୍ମ ହେଇଗଲା। ଆଉ ଏବେ ବସିଲୁ ଆଉ ଯାଉଛୁ। ଆଉ ଆଜି ତ ମୋର ଅଷ୍ଟମୀ, ତ ଆର୍ଯ୍ୟଙ୍କ ପାଇଁ ଖାଇବା ଆଉ ଖାଇଦେବେ। ସନ୍ଧ୍ୟାବେଳୁ କ'ଣ ଅର୍ଡ଼ର କରିବେ। ଆଉ ରାଇସ୍ ଅଛି, କ'ଣ ଗୋଟେ ଆଳୁର ଜିରା, ଆଉ ଟିକେ ପନିର, ଆଉ ଡାଲି ଟିକେ, ଆଉ ରୁଟି ଆଉ ଆଚାର ଆଉ। ମାମୁଁ ଆସିଥିଲେ, ମାମୁଁ ମାଉସୀ ଦୁଇ ଜଣ ଯାକ ଆସିଥିଲେ। କିନ୍ତୁ ଗାଡ଼ି ତ ମାତ୍ର 2 ମିନିଟ୍ ବି ରଖିଲାନି, ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଆଉ କ'ଣ କ'ଣ ସବୁ ଆଣିଥିଲେ? ସନପାମ୍ପୁଡ଼ି ଆଣିଥିଲେ, ଆଉ ୟୁନିବିକ୍ ବିସ୍କିଟ୍, ଆଉ ବ୍ରେଡ଼୍, ଆଉ ଗାଡ଼ି ସାଙ୍ଗେ ସାଙ୍ଗେ ଛାଡ଼ିଦେଲା ରେ। ଗ୍ୱାଲିୟର ଷ୍ଟେସନ ପହଞ୍ଚିଗଲେ। ଗ୍ୱାଲିୟର ଭଦ୍ରକ ଷ୍ଟେସନ ଭଳିଆ ହେଇଛି ନା ଗ୍ୱାଲିୟର। ଦେଖ, ମଧ୍ୟପ୍ରଦେଶ ନା କ'ଣ ଉତ୍ତରପ୍ରଦେଶ ଲୋକ ଯେମିତି ପିନ୍ଧନ୍ତି ଶାଢ଼ୀ ପିନ୍ଧନ୍ତି। ପହଞ୍ଚିଗଲେ ୟୁପି।
ଏଇପଟେ ଲାଗି।
ମଥୁରା, ମଥୁରା, ମଥୁରା।
ମଥୁରାରେ କଣ ହେଇଥିଲା? କଣ ହେଇଥିଲା?
ଆଉ ଦେଢ଼ ଘଣ୍ଟା ଲେଟ୍ ଥିଲା ଟ୍ରେନ୍, ସେଇଥିପାଇଁ 1:30 ହେଇଗଲା, 1:30 ତ। ଆଉ ଏବେ ଯିବୁ ବୃନ୍ଦାବନ। କେମିତି ଯିବା, ଅଟୋ କି ବସ୍?
ଅଟୋ ଦେଖିବା।
ଅଟୋରେ ଯିବୁ। ଆଉ ପହଞ୍ଚିଗଲୁ। ବହୁତ ଲୋକ, ବହୁତ ଓଡ଼ିଆ ଲୋକ ବି ଆସିଛନ୍ତି ନା। ଏଇପଟେ ବା ଏକ୍ଜିଟ୍ ରାସ୍ତା।
ବର୍ତ୍ତମାନ ମଥୁରା ବାହାରକୁ ଯାଉଛୁ, ସେଠୁ ଅଟୋରେ ଆମେ ପଳେଇବା କୋଉଠି।
ମୁଁ ଦେଖିଲି ଜଣେ ବୃନ୍ଦାବନ ଷ୍ଟେସନରେ ଓହ୍ଲେଇଲେ।
ଏଇଟା ହେଉଛି ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର। ରାଧେ ରାଧେ। ମନ୍ଦିର ପାର୍କିଂ। ହୋଟେଲ ଶ୍ରୀଜୀପୁରମ୍ ନିୟର ପ୍ରେମ ମନ୍ଦିର। ତ ଏଇଠାରେ ଆମେ ରହିବୁ। ଗୁରୁଦେବଙ୍କ ପରିକ୍ରମା ମାର୍ଗ।
ରଥ। ତ ଫାଇନାଲି ଆମର ଦର୍ଶନ ହେଇଗଲା। ଏତେ ଭିଡ଼ ଥିଲା, କେତେ ଭିଡ଼ ଥିଲା?
ମାନେ ବହୁତ ବହୁତ ଭିଡ଼, ମାନେ ଲୋକ ତ 2 ଘଣ୍ଟା ଲାଗିଗଲା।
2 ଘଣ୍ଟା ଆମକୁ ଲାଗିଗଲା ନା?
ଆଉ ଲୋକ ତ ଫେରିଗଲେ ସବୁ, ଆଗରେ ଯେଉଁମାନେ ଛିଡ଼ା ହେଇଥିଲେ ସେମାନେ ସବୁ ଫେରିଗଲେ। ଆମକୁ ଜଷ୍ଟ ସେମାନେ ଫେରିଗଲେ, ତାପରେ ପରେ ଆମର ଖୋଲିଲା।